ଚାଲନ୍ତୁ, ଆଜି ଯିବା ମଣୀନାଗ ଗୁମ୍ଫାକୁ। ଆସନ୍ତୁ। ଲାଗୁଛି ନା, ପାହାଡ଼ ଉପରେ ବଢ଼ିଆ ଲାଗୁଛି।
ପ୍ଲେସ୍ ମନ ଛାଡ଼ିବ।
ହଁ।
ସୁନ୍ଦର ଜାଗା, ପରିବେଶ।
ମାନେ ଗାଁର ମଜା ନିଆରା ନା। ତାଙ୍କର ମେନ୍ ଗେଟ୍, ଆମେ ଏଇକିନା ଭିତରକୁ ଯିବା। ଦେଖନ୍ତୁ, ଏପଟେ ଗୋଟେ ରାସ୍ତା ଅଛି ଉପରକୁ ଯିବାକୁ, ଆଉ ଗୋଟେ ଏପଟେ ଗେଟ୍ ଅଛି ସିଡ଼ି ପଟେ, ସିଡ଼ି ଷ୍ଟେପ୍ରେ ଆପଣ ଯିବେ। ଏଇପଟେ ଦେଖୁଛନ୍ତି ସିଡ଼ି, ସିଡ଼ି ଉପରେ ଆପଣ ଯିବେ। ଆଉ ଏଇଟା ହେଉଛି ପାର୍କିଂ, ଏখানে ତ କେହି ଲୋକ ନାହାନ୍ତି। ଏଇଟା ହେଉଛି ସିଡ଼ି, ସିଡ଼ି ପଟେ ଆପଣ ଯିବେ। ଆଉ ଏଇଟା ଆପଣ ଗାଡ଼ି ଯେତେବେଳେ ଆଣିବେ, ଗାଡ଼ି ନେଇକି ସବା ଉପରେ ଆପଣ ରଖିପାରିବେ। ଆମେ ଆସି ପହଞ୍ଚିଗଲୁ ମଣୀନାଗ ଗୁମ୍ଫା। ଆସନ୍ତୁ, ଭିତରକୁ ଯିବା। ଏ ଠାକୁରଙ୍କ ରଥ ରହିଛି, ଠାକୁରଙ୍କ ରଥ କେମିତି ରହିଛି ଦେଖୁଥିବେ। ଆସନ୍ତୁ ଦେଖିବା, ସେ ଗୋଟେ ପାହାଡ଼ ତ ମାନେ କେତେ ସୁନ୍ଦର ମାନେ ଦୃଶ୍ୟ ହେଇଛି ଦେଖନ୍ତୁ। ମଣୀନାଗ ଗୁମ୍ଫାକୁ ଆସିବାକୁ ହେଲେ ଆମର ଏଇପଟେ ସିଡ଼ି ଷ୍ଟେପ୍ରେ ଆପଣ ଆସିପାରିବେ। ସେପଟେ ଘାଟି ଭଳିଆ ଛୋଟିଆ ରାସ୍ତା ହେଇଛି, ହାଫ୍ କିଲୋମିଟର, ସେପଟେ ଆସିପାରିବେ ଆପଣ। ବୈକୁଣ୍ଠନାଥ ବ୍ରହ୍ମଚାରୀ। ଆଚ୍ଛା, ବାସୁଦେବ ଦାସ, ତାଙ୍କ ଦର୍ଶନ କରନ୍ତୁ। ଉପରକୁ ଆସନ୍ତୁ, ଦେଖିବା ମଣୀନାଗ ଗୁମ୍ଫା। ଆସନ୍ତୁ, ମଣୀନାଗ ଗୁମ୍ଫା ଦେଖିବା। ଆସନ୍ତୁ। ଦେଖନ୍ତୁ ମଣୀନାଗ ଗୁମ୍ଫା। ପାହାଡ଼ ଉପରେ ମଣୀନାଗ ଗୁମ୍ଫା କେତେ ସୁନ୍ଦର ଲାଗୁଛି। ମଣୀନାଗ ଗୁମ୍ଫା ଦର୍ଶନ ସରିଲା, ଆପଣ ଦେଖିବା ରାସକୁଞ୍ଜ। ଆସନ୍ତୁ। ଦେଖନ୍ତୁ ରାସକୁଞ୍ଜ। ସୁନ୍ଦର ଭାବରେ ଗେଟ୍ଟା ହେଇଛି। ଆସନ୍ତୁ। ବର୍ତ୍ତମାନ ରାଧାକୃଷ୍ଣ, ଜଗନ୍ନାଥ ଆଉ ବୈକୁଣ୍ଠନାଥ ବାବା। ପାହାଡ଼ ଉପରେ ବଢ଼ିଆ ଦର୍ଶନ ହେଉଛି। ଚାଲନ୍ତୁ, ଉପରକୁ ଯିବା ଆଉ ରାମଚନ୍ଦ୍ରଙ୍କ ଦର୍ଶନ କରିବା। ଆସନ୍ତୁ। ରାମ ସୀତା, ଚାଲନ୍ତୁ ଦେଖିବା, ରାମଚନ୍ଦ୍ର ଉପରେ ଅଛନ୍ତି। ଆସନ୍ତୁ, ଦେଖନ୍ତୁ ସୀତାରାମ ଆଉ ଲକ୍ଷ୍ମଣଜୀ। ମଣୀନାଗ ଗୁମ୍ଫା ପାହାଡ଼ ଉପରୁ କେମିତି ଦେଖାଯାଉଛି ଆଉ କେମିତି କ'ଣ ସଚରାଇ କହିବେ ପାହାଡ଼ ଉପରେ ଦୃଶ୍ୟ?
ଦୃଶ୍ୟ ତ ଏତେ ସୁନ୍ଦର ଲାଗୁଛି ଯେ ଯାହାକି କଳ୍ପନା କରିହେବନି। ଆପଣ ଥରେ ଆସନ୍ତୁ, ଏଠି ଦେଖନ୍ତୁ କେମିତି ଲାଗୁଛି।
ସତରେ ମାନେ ଏତେ ସୁନ୍ଦର ଜାଗା। ଦେଖନ୍ତୁ, ଆପଣଙ୍କୁ କ୍ୟାମେରାରେ ଭ୍ୟୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମଣୀନାଗ ଗୁମ୍ଫା ଉପରେ ପାହାଡ଼ର ଦୃଶ୍ୟ ଦେଖନ୍ତୁ। ସେପଟେ ପୁରା ପାହାଡ଼ ଲାଗିଛି ପୁରା ଉପରକୁ।
ଏତେ ସୁନ୍ଦର ଲାଗୁଛି, ମାନେ ଆସିଲେ ଯିବାକୁ ଇଚ୍ଛା କରିବନି।
ଏଠିକା ପରିବେଶ ଏତେ ସୁନ୍ଦର ଯେ ଯାହା କଳ୍ପନା ବାହାରେ, ଯାହାକି ବର୍ଣ୍ଣନା କିଛି କରିହେବନି। ଆମ ଓଡ଼ିଶାରେ ଏମିତି ଜାଗା ଅଛି ବୋଲି ବି କେବେ ବି ଆପଣ ଭାବିପାରିବନି। ଆପଣ ଥରେ ଆସନ୍ତୁ, ଏଠି ଦେଖନ୍ତୁ। ମାନେ ଥରେ ଏଠିକି ଆସିଲେ ବାରମ୍ବାର ଆସିବାକୁ ଇଚ୍ଛା କରିବେ। ଆଉ ଏଠିକା ସୌନ୍ଦର୍ଯ୍ୟ ଏତେ ମନମୋହିନୀ ହେବ ଯେ ଯାହାଫଳରେ କି କେବେ ବି ଭାବି ନଥିବେ ଓଡ଼ିଶାରେ ଆମର ଗୋଟେ ଏମିତି ଜାଗା ଅଛି। ଆଉ ଏଠିକା ପରିବେଶ ଆଉ ଏଠିକା ସୌନ୍ଦର୍ଯ୍ୟ ଏମିତି ଯେ ଯାହାକି ଆପଣ କଳ୍ପନା କରିପାରିବେନି। ଆଉ ଆପଣ ଥରେ ବୁଲିକି ଆସନ୍ତୁ, ଦେଖନ୍ତୁ।
ଆପଣମାନେ ଦେଖିଲେ ବାବା ବୈକୁଣ୍ଠନାଥ ଗୁମ୍ଫା ଆଉ ଜଗନ୍ନାଥଙ୍କ ଦର୍ଶନ, ରାଧାକୃଷ୍ଣଙ୍କ ଦର୍ଶନ, ଉପରେ ପାହାଡ଼ ଉପରେ ରାମଚନ୍ଦ୍ରଙ୍କ ଦର୍ଶନ ବି ହେଲା। ଆଉ ଉପର ପାହାଡ଼ ଏତେ ବଢ଼ିଆ ଲାଗିଲା, ଉପରେ ଠିଆ ହେଇକି ପାହାଡ଼ ଦର୍ଶନ କରିବାକୁ। ପାହାଡ଼ ଦୃଶ୍ୟ ବହୁତ ବଢ଼ିଆ ଥିଲା ଉପରେ। ଆପଣ ବି ଦେଖିଲେ। ବର୍ତ୍ତମାନ ମଣୀନାଗ ଗୁମ୍ଫା ଦର୍ଶନ ସରିଲା, ଆମେ ଯାଉଛୁ ଘରକୁ। ଆଉ କେମିତି ଲାଗିଲା ଏତିକି। ରାଧେ ରାଧେ।